ନମସ୍କାର, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରେ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି କଚୋଡ଼ି ବନେଇବି। ତ ଦେଖନ୍ତୁ, ମୁଁ ସେଇ ରେସିପିଟା ଆଜି ଆଣିଛି। ମୁଁ ଏଇ କଟୋରାରେ ଗୋଟେ କଟୋରା ଦେଇଛି ମଇଦା, ଏଇଥିରେ ବି ଆଉ ଗୋଟେ କଟୋରା ମୁଁ ଦେବି ମଇଦା। ତାପରେ ମୁଁ ଏଇଠି ଦେବି ସ୍ୱାଦ ଅନୁସାରେ ଲୁଣ, ଆଉ ମୁଁ ଏଇଠି ଦେବି ରିଫାଇନ୍ ତେଲ। ଏଠି ମୁଁ 2 3 4 ଚାମଚ ଖଣ୍ଡ, 2-3 ଚାମଚ ମଇଦା ରିଫାଇନ୍ ତେଲ ଦେଇଛି। ଆମେ ସେତିକି ରିଫାଇନ୍ ତେଲ ଦେବା ଯେ ପର୍ଯ୍ୟନ୍ତ ଆମର ଏଇ ମଇଦାଟା ହାତରେ ମୁଠା ନ ହେଇଥିବ, ସେ ପର୍ଯ୍ୟନ୍ତ ଆମେ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବେ ଆଉ ଟିକେ ରିଫାଇନ୍ ତେଲ ଲାଗିଲା। ଦେଖନ୍ତୁ, ଏମିତି ଏମିତି ଗୋଟେ ବିଣ୍ଡା ଆମର ଏମିତି ହାତରେ କଲେ ହେଇଯାଉଛି। ସେଇ ପର୍ଯ୍ୟନ୍ତ ଆପଣମାନେ ରିଫାଇନ୍ ତେଲ ଦେବେ, ନହେଲେ ଏଇଟା ଆମର କଚୋଡ଼ିଟା ଭଲ ହେବନି। ଦେଖନ୍ତୁ, ଏମିତି ଧୋଇଲେ ମୁଠା ହେବ। ତାପରେ ଆମେ ଆସ୍ତେ ଆସ୍ତେ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଯେମିତି ପରଟା ବା ରୁଟି ବନାନ୍ତି, ସେମିତି ଆମେ ଏଟାକୁ ଦେଇକି ଚକଟିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଅଟା ଦଳାଟା ବା ମଇଦା ଦଳାଟା ମୋର ହେଇଯାଇଛି। ଏଇଟା ଟିକେ ଭଲସେ ଆମେ ଏମିତି ଦଳିକି ତାକୁ ଟିକେ ରଖିଦେବା। ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ନରମ ହେଇକି ଆମେ ଦଳିଲେ ଯେମିତି ରୁଟି ବା ପରଟା କରନ୍ତି, ସେମିତି ଆମେ ଏଇଟାକୁ ଘୋଡ଼େଇକି ରଖିଦେବା। ତାପରେ ଆମେ ଯିବା ଆଳୁ ମସଲା ବନେଇବା। ଦେଖନ୍ତୁ, ମୁଁ ଆଳୁ ମସଲା ବନେଇବି। ସେଥିପାଇଁ ମୁଁ ଦେଖନ୍ତୁ 3ଟି ଆଳୁକୁ ସିଝେଇକି ରଖିଛି, ଆଉ କିଛି ଧନିଆ ପତ୍ର, କିଛି ପିଆଜକୁ ମୁଁ ଗ୍ରେଟ୍ ସାହାଯ୍ୟରେ ଗ୍ରେଟ୍ କରିଦେଇଛି, ଆଉ କିଛି ଅଦା। ତାପରେ ଚାଲନ୍ତୁ ଆମେ ମସଲାଟା କେମିତି କରିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି। ଆମେ ଏଠି ଦେଇଦେବା, ତାତିଲାଣି ରିଫାଇନ୍ ତେଲ। ଆମେ ଏଠି ଦେଇଦେବା ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଆଉ ଗୋଟେ ଚାମଚ ପାନମହୁରି। ତାପରେ ଆମେ ଏଠି ଦେଇଦେବା, ସବୁ ଫୁଟିଗଲା ପରେ ଆମେ ଏଠି ଦେଇଦେବା ଚପ୍ କରି ରଖିଥିବା ପିଆଜ। ପିଆଜର ଟିକେ କଲର୍ ଆମେ ଡିସକଲର୍ କରିବା ପାଇଁ ପଡ଼ିବ। ପିଆଜର ଯେଉଁ କଞ୍ଚା ଗନ୍ଧଟା ଗଲା ପର୍ଯ୍ୟନ୍ତ ଆମେ ଏଟାକୁ ଟିକେ ଦେଖନ୍ତୁ, ଆମେ ପିଆଜର ଏଠି କଞ୍ଚା ଗନ୍ଧ ପଳେଇଲାଣି। ଆମେ ଏଠି ଦେଇଦେବା ଅଦା ଛେଚା, ବା ଆପଣମାନେ ଯଦି ଆପଣଙ୍କ ପାଖରେ ଯଦି କଦୁକସ ବା ଯେଉଁ ଗ୍ରେଟର ନଥିବ ଏଇଟା ବା ବଡ଼ଟା, ତ ଆପଣମାନେ ଛେଚି ପାରିବେ, କିନ୍ତୁ କାଟିକି ପିଆଜଟାକୁ ଦେବେନି। ତାତିଗଲାଣି, ଆମେ ଟିକେ ଜଷ୍ଟ ଗ୍ୟାସଟାକୁ କମେଇଦେବା। ଦେଖନ୍ତୁ, ତାପରେ ଆମେ ଏଇଠି ଦେଇଦେବା ବଏଲ୍ ହେଇକି ରଖିଥିବା ଆଳୁ। ତାପରେ ଆମେ ଏଇଠି ଦେଇଦେବା ଟିକେ ଲଙ୍କା ଗୁଣ୍ଡ। ଯେହେତୁ ମୋର ଛୋଟ ପିଲାମାନେ, ମୁଁ କଞ୍ଚା ଲଙ୍କା ପକାଇବିନି। ଏଠି ମୁଁ ଦେଇଦେବି ରାଗ ଲଙ୍କା ଗୁଣ୍ଡ, ଏଠି ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଏଠି ଦେଇଦେବେ। ତାପରେ ଆମେ ଟିକେ ଏଇଠି ଦେଇଦେବା ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଯଦି କାହା ପାଖରେ ନଥିବ, ତାହେଲେ ଆପଣମାନେ ଲେମ୍ବୁ ବି ଚିପିଡ଼ି ପାରିବେ ଏଇଠି। ତାପରେ ଏଇଟାକୁ ଆମେ ଟିକେ ଭଲ ଭାବେ ମାଡ଼ିଦେବା ଏଇଟାରେ। ଏଟାକୁ ଆମକୁ ଭଲ ଭାବେ ଏମିତି ଏମିତି କରି ଜାରିଦେବା, ତ ପ୍ଲେନ୍ କରି ଜାରିଦେବା। ଯଦି ଆପଣ ଗ୍ରୀନ୍ ମଟର ଚାହିଁବେ, ଏଠି ବି ପକାଇ ପାରିବେ। ଏଇଟା ପୁରା ସବୁ ତା ସହିତ ମିଶିଯିବ। ମୁଁ ଗ୍ୟାସଟା କମେଇ ଦେଇଥିଲି, ଏଠି ଆମେ ତେଜି ଦେବା, ତାତି ଯାଇଥିଲା। ଏଟାକୁ ଆମେ ଭଲ ଭାବେ ଗୋଟେ ଜାରିଦେବା।
ଆମଚୁର ପାଉଡ଼ର ଜାଗାରେ ଆପଣମାନେ ଲେମ୍ବୁ ବି ଏଇଠି ଫାଳେ ଚିପୁଡ଼ି ପାରିବେ। ଏଟାକୁ ଭଲ ଭାବେ ଆମେ ଏଟାକୁ ଜାରିଦେବା, ଯେମିତି କଞ୍ଚା ଗନ୍ଧ ଅଦା ଆଉ ପିଆଜର ରହିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ପୁରା ହେଇଗଲାଣି। ମୁଁ 2-3 ମିନିଟ୍ ପର୍ଯ୍ୟନ୍ତ ଜାରିଲି। ତାପରେ ଆମେ ଏଇଠି ଦେଇଦେବା କଟା ଧନିଆ ପତ୍ର। କଟା ଧନିଆ ପତ୍ର ଦେଇକି ଆମେ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଟା ଆମକୁ ଥଣ୍ଡା ହେଲେ ଆମେ ଏଇଟାକୁ କଚୋଡ଼ି ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର 5 ମିନିଟ୍ ହେଇସାରିଛି। ଏଇଟା ଦେଖନ୍ତୁ, ପୁରା ନରମ ଅଛି। ଏଟାକୁ ଆମେ ବେଲିବା। ଏଟାକୁ ଆମେ ଗୁଳା କରିଦେବା। ରୁଟି ଗୁଳା ଟାଇପ୍ର ଆମେ ଏଟାକୁ ବନେଇବା। ଯେମିତି ଆପଣମାନେ ରୁଟି ଗୁଳା ଜଡ଼ିକି ଜଡ଼ିକି କରନ୍ତି, ଦେଖନ୍ତୁ, ଆମେ ସେଠିକି ସେଠିକି ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି 8ଟା ବନିଯାଇଛି। ମୁଁ ଏଟାକୁ ଆଗେ ରୁଟି ଟାଇପ୍ର ବେଲିବି। ଏମିତି ମଇଦା ଲଗେଇକି ଆପଣମାନେ ବେଲିବେ। ଯେମିତି ଆମେ ରୁଟି ବେଲନ୍ତି, ଆମେ ସେମିତି ଏଟାକୁ ବେଲିବା। ଦେଖନ୍ତୁ, ଏଇଟା ମୁଁ ରୁଟି ଭଳିଆ ବେଲି ଦେଇଛି। ଆଉ ପତଳା କରି ପୁରା ଯେମିତି ଆପଣମାନେ ରୁଟି ବେଲନ୍ତି, ସେମିତି ବେଲିବେ। ତାପରେ ଆପଣମାନେ ଏଇଠି କ'ଣ ଦେବେ ନା, ଟିକେ ଗୁଆ ଘିଅ ଏଇଠି ଦେବେ। ଆପଣମାନେ ଏମିତି ହାତ ସାହାଯ୍ୟରେ ବା ବ୍ରସ୍ ସାହାଯ୍ୟରେ ଆପଣମାନେ ଏଇଟାକୁ ଦେବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଗୋଟେ ଏମିତି ଛଙ୍କା ସାହାଯ୍ୟରେ ଆପଣମାନେ ଟିକେ ମଇଦାକୁ ଏଥିରେ ଦେବେ। ମଇଦାରେ ଦେଇକି ଆପଣମାନେ ଏମିତି ଚାରିପିଠି ଦେଇଦେବେ। ଦେଲେ ତାପରେ ଫେର ଏଇଟାକୁ ଆପଣମାନେ ଗୋଟେ ଫୋଲ୍ଡ କରିବେ। ଏଟାକୁ ପୁଣି ଆପଣମାନେ ୟା ଉପରେ ଟିକେ ଘିଅ ଦେବେ। ପୁଣି ଆପଣମାନେ ଗୁଆ ଘିଅ ଦେବେ। ଯଦି ଗୁଆ ଘିଅ ଆପଣମାନେ ଖାଆନ୍ତିନି କେହି କେହି କେହି, ଯଦି ଆପଣମାନଙ୍କୁ ଭଲ ଲାଗେନି ଗୁଆ ଘିଅ, ତାପରେ ଆପଣମାନେ ଏଇଠି ରିଫାଇନ୍ ତେଲ ବି ଦେଇପାରିବେ। ପୁଣି ଆପଣମାନେ ଏମିତି ମଇଦାକୁ ପକାଇଦେବେ। ତାପରେ ଆପଣମାନେ ଏଇଟାକୁ ଏମିତି ଫୋଲ୍ଡ କରିଦେବେ। ଏଇଟା ଫୋଲ୍ଡ ହେଇଗଲା। ତାପରେ ଆପଣମାନେ କ'ଣ କରିବେ? ଏଇଟାକୁ ଆଉ ଟିକେ ବେଲି ଦେବେ। ବେଶୀ ନାହିଁ, ଧୀରେ ଧୀରେ ଏମିତି ଆପଣମାନେ ବେଲି ଦେବେ। ତାପରେ ଏମିତି ଲମ୍ବରୁ କଲା ପରେ ଆପଣମାନେ ଏମିତି ୱାଇଡ଼ରୁ ବି ଏମିତି ଟିକେ ବେଲି ଦେବେ। ଆମର ଯେତିକି ଥିବ, ଟିକିଏ ଜଷ୍ଟ ବଡ଼ କରିଦେବେ। ତାପରେ ଆପଣମାନେ ପୁଣି କ'ଣ କରିବେ? ଏଇଠି ଆଉ ଟିକେ ଗୁଆ ଘିଅ ଲଗେଇଦେବେ। ପୁଣି ଆପଣମାନେ ଟିକେ ମଇଦା ତା ଉପରେ ଏମିତି ଦେଇଦେବେ। ତାପରେ ଦେଖନ୍ତୁ, ଆପଣମାନେ ଏମିତି ପୁରା ଟାଇଟ୍ ଟାଇଟ୍ କରିକି ତାକୁ ମୋଡ଼ିବେ। ପୁରା ଟାଇଟ୍ କରି ମୋଡ଼ିବେ। ଦୁଇ ସାଇଡ଼୍ ବାହାରିଥିଲେ ତାକୁ ଏମିତି ଏମିତି ବନ୍ଦ କରିଦେବେ। ଦେଖନ୍ତୁ, ତାପରେ ଆମେମାନେ ଆପଣମାନେ ଏଇଟାକୁ ଛୁରୀରେ କାଟିବା ପାଇଁ ଚାହିଁବେ। ମନେକର ଆପଣମାନେ ଏଇଟା ଛୁରୀରେ କାଟିବେ, କିନ୍ତୁ ମୁଁ ଛୁରୀରେ କାଟିବିନି। ମୁଁ ଏଇଟା ଦେଖନ୍ତୁ, ଗୋଟେ ସୂତା ଆଣିଛି। ମୁଁ ସୂତାକୁ ଏମିତି ଏମିତି ସୂତାଟାକୁ ଥୋଇଲି।
ଠିକ୍ ତା'ର ମଝି ଭାଗରେ ମୁଁ ସୂତାଟାକୁ ରଖିକି ଏପଟ ସେପଟ କରିଦେବେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା, ଦେଖିପାରୁଛନ୍ତି? ଏଇଟା ଆମେ ଏଇଟାକୁ ଏମିତି ସବୁ ଯାକ ଆମେ କରିବା। ମୁଁ ଛୁରୀରେ ନ କାଟିକି ଏଇଟା ଦେଖନ୍ତୁ, ଏଇଟାକୁ ଆମର କଟା ହେଇଛି, ମାନେ ଏଇଟାକୁ ଆମେ ତଳେ ରଖିବା ଏମିତି, ଉପର ଭାଗଟାକୁ ଆମେ ଏମିତି ମାଡ଼ିଦେବା। ଆଉ ବେଲିବା ବି ଏମିତି, ଏଇଟାକୁ ଆମର ତଳ ଭାଗେ ରଖିବା। ଦେଖନ୍ତୁ, ଏମିତି କରିକି ଟିକେ ଜଷ୍ଟ ଅଳ୍ପ ଟିକେ ମଇଦା ଦେଇଦେବା। ଏଇଟା ଦେଖନ୍ତୁ, କଟା ହେଇଥିବା ଭାଗଟା ତଳେ ରହିବ, ଏଇଟା ସାଇଡ଼୍ ଭାଗଟା ଉପରକୁ ରହିବ। ଏଇଟାକୁ ଆମେ ସେଇଟା ପଟଟାକୁ ହିଁ, ଉପର ପଟଟାକୁ ଆମେ ବେଲିବା। ଏମିତି ଟିକ୍ ଟିକ୍ କରିକି ଲୁଚି ଟାଇପ୍ର କରିକି ଆମେ ଏଇଟାକୁ ବେଲିବା। ଦେଖନ୍ତୁ, ଏଇଟା କଟା ହେଇଥିବା ଭାଗଟା, ଏଇଟା ଉପର ସାଇଡ଼୍ ଭାଗଟା। ଆପଣମାନେ ଏମିତି ସବୁ ଯାକ କରିକି ଏମିତି ରଖିବା। ତାପରେ ମୁଁ ଆପଣମାନଙ୍କୁ କେମିତି ତା ଭିତରେ ମସଲାଟା ଦିଆଯିବ ମୁଁ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଏମିତିରେ ବେଲି ଦେବି। ତାପରେ ମୁଁ ମସଲା ଦେଇଦେବି। ଏଇ ଆଳୁ ମସଲାରେ ଆଜ୍ଞା ମୁଁ ଜାରିଲା ବେଳେ ଲୁଣ ଦେଇନଥିଲି, ମୁଁ ପରେ ଲୁଣ ଦେଇକି ଗୋଳେଇଲି। ଆପଣମାନେ ସେଇ ଜାରିବା ସମୟରେ ଲୁଣ ଦେବେ, ମୁଁ ଲୁଣ ଦେବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଏଇଠି ମୁଁ ଦେଇଦେଲି। ତାପରେ ଏଇଠି ମୁଁ ପାଣି ହାତ ହେଇଯିବି। ପାଣି ହାତ ହେଇକି ଏଟାକୁ ଚାରିକଡ଼ ଏମିତି ପାଣି ମାରିଦେବା। ତାପରେ ଏଇଟାକୁ ଦେଖନ୍ତୁ, ଏମିତି ଏମିତି ଦେଖନ୍ତୁ, ଏମିତି ତାକୁ ମାରିକି ଏମିତି ଏମିତି ପୁରା ମୋମୋ ଟାଇପ୍ରେ ଚାରିକଡ଼ ପଛପଟଟା ଏମିତି କରିଦେଇକି ମାରିଦେବେ। ତାପରେ ଏଇଟାକୁ ଦେଖନ୍ତୁ, ଏମିତି ବନ୍ଦ କରିଦେବା। ଆମେ ଏମିତି ସବୁ ଯାକ ମୁଁ ଦେଖନ୍ତୁ ଏମିତି ବନେଇ ଦେଇଛି। ତାପରେ ଆମେ ଏଇଟାକୁ ଛାଣିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଟା ତେଲ ଦେଇଛି, ରିଫାଇନ୍ ତେଲ। ଏଇଟା ବେଶୀ ତାତିନି, ମୁଁ ଏଇଟାକୁ ଏମିତି ଧୀରେ ଧୀରେ ଛାଡ଼ିବି। ଏଇଟା ବେଶୀ ତାତି ନଥିବ ତେଲକୁ ଆପଣମାନେ ଯଦି ଦେବେ, ତାହେଲେ ମୁଁ ଯେଉଁ ଲେୟାର୍ ବନେଇଛି ସେଇଟା ଫୁଲ ଟାଇପ୍ର ପାଖୁଡ଼ା ପାଖୁଡ଼ା ହେଇକି ବାହାରି ପଡ଼ିବ। ଏଟାକୁ ଆମେ ସବୁ ଦେଇଦେବା। ଆଉ କିନ୍ତୁ କିଛି ସମୟ ପାଇଁ ଆମେ ଏଇଟାକୁ ଟୋଟାଲ୍ ଖଡ଼ିକା ବା ଚଟୁ କିଛି ଲଗେଇବାନି, ଆମେ ଏମିତି ହିଁ ଛାଡ଼ିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଇଟା 7-8 ମିନିଟ୍ ହେଇଗଲାଣି। ମୁଁ ବିଲକୁଲ ଏପଟ ସେ ଲଉଟେଇନି କି ମୁଁ ଏଟାକୁ ଟୋଟାଲ୍ କିଛି ଖଡ଼ିକା ମାରିନି। ଗ୍ୟାସ୍ଟାକୁ ମୁଁ ପୁରା ସିମ୍ରେ ରଖିଛି। ତାପରେ ଆପଣମାନେ ଏଇ ଯେଉଁ ତେଲକୁ ସବୁ ଆରି ଉପରେ ଏମିତି ଏମିତି ଟିକେ ଛିଟା ଦେବେ। ତାପରେ ଦେଖନ୍ତୁ, ସେ ଲେୟାର୍ ଗୁଡ଼ା କେମିତି ଆସ୍ତେ ଆସ୍ତେ ଖୋଲୁଛି। ତାପରେ ଆମେ ଏଇଟାକୁ ଲେୟାରଟା ଭଲସେ ଖୋଲିଯାଉ, ତାପରେ ଏମିତି ସିମ୍ରେ ଥିବ। ଆପଣମାନେ ଆମ ପଛରେ ଆମେ ଏଇଟାକୁ ଆଉ 5 ମିନିଟ୍ ପରେ ଆମେ ଏଇଟାକୁ ଲଉଟେଇବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କେମିତି ଏମିତି ପଛପଟୁ ଆମର ଲାଲ ହେଇ ଆସିଲାଣି। ଆମେ ଏଇଟାକୁ ଫେର ଏବେ ଲଉଟେଇ ଦେବା। ଦେଖନ୍ତୁ, ତା ଲେୟାର ବି ବଢ଼ିଆ ରକମ ବାହାରି ଆସିଲାଣି। ଆମେ ଏବେ ଏଇଟାକୁ ଲଉଟେଇ ଦେବା। ଆଉ ସେଇ ଧିମ୍ ଆଞ୍ଚରେ, ଜମା ଗ୍ୟାସଟାକୁ ଆପଣ ଅଧିକ ବଢ଼େଇବେନି, ପୁରା ଲୋ ଟୁ ଲୋରେ ରଖିବେ। ତାପରେ ଏଇଟାକୁ ଆମେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ସେକିବା। ଦେଖନ୍ତୁ, ମୁଁ ସବୁ ଗୁଡ଼ାକୁ ଛାଣି ଦେଇଛି। ଦେଖନ୍ତୁ, ଏଇଟା କେମିତି ଫୁଲ ଟାଇପ୍ର ହେଇ ବାହାରି ପଡ଼ିଛି। ଆପଣମାନେ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ। ଆପଣ ନର୍ମାଲ୍ ବି କରିପାରିବେ, କିନ୍ତୁ ମୁଁ ଏଇଟା ଟିକେ ଭଲ ଦେଖା ହେବା ପାଇଁ ମୁଁ ଏଇଟା ବନେଇଛି। ନହେଲେ ଆପଣମାନେ ବି ଖାଲି ଲୁଚି ଟାଇପ୍ର କରି କରିପାରିବେ। ଏଇଟା ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ପକାଇଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ଟା ନିଶ୍ଚିତ ପ୍ଲିଜ୍ କରିବେ। ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଏମିତି ସୁନ୍ଦର ସୁନ୍ଦର ଜଳଖିଆ କରି ଖାଆନ୍ତୁ ଏବଂ ପରିବାର ଭିତରେ ପରସି ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।